ମୌସୁମୀ ଓଡ଼ିଶା ଛୁଇଁବା ପରେ ଆରମ୍ଭ ହୋଇଛି ଚାଷ କାମ। ବଲାଙ୍ଗୀରରେ ବର୍ଷା ଆରମ୍ଭ ହେବା ପରେ କୃଷକମାନେ ଚାଷ କାମ ଆରମ୍ଭ କରିଛନ୍ତି। ପାଣିପାଗ ବିଭାଗ ସୂଚନା ଦେଇଛି, ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଚାଷ କାମ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଚାଷ କାମ ପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ସେ ନେଇ ବଲାଙ୍ଗୀରର କୃଷି ବିଭାଗର ଉପକୃଷି ନିର୍ଦ୍ଦେଶକ ଶ୍ରୀଧର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଓଡ଼ିଶାକୁ ଛୁଇଁ ସାରିଛି ମୌସୁମୀ, ଏଇଥିପାଇଁ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ୟା ଭିତରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି ଏବଂ ଚାଷ କାମ ମଧ୍ୟ ଆରମ୍ଭ କରିଦେଲାଣି ବଲାଙ୍ଗୀର ଜିଲ୍ଲାର ଚାଷୀ। ସିଧାସଳଖ ଆଲୋଚନା କରିବା ବଲାଙ୍ଗୀରରେ କ'ଣ ସ୍ଥିତି ରହିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଉପ କୃଷି ନିର୍ଦ୍ଦେଶକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଜିଲ୍ଲାରେ ବର୍ଷାର ସ୍ଥିତି କେମିତି ରହିଛି?
ଏ ବର୍ଷ ବର୍ଷା ଟିକେ ପଛେଇ ଯାଇଛି। ତଥାପି ଆମର ଜିଲ୍ଲାରେ ଯେତିକି 202 ମିଲିମିଟର ବର୍ଷା ହେବା କଥା ଜୁନ୍ ମାସରେ, ବର୍ତ୍ତମାନ ସୁଦ୍ଧା 120 ମିଲିମିଟର ବର୍ଷା ଆମେ ପାଇସାରିଲୁଣି। ବର୍ଷା ହେଲା ପରେ ଚାଷୀମାନେ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଆଉ ବର୍ତ୍ତମାନ କପା ଲଗାଇବା ଆରମ୍ଭ ହୋଇଗଲାଣି।
ସାର୍, କ'ଣ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତି ରହିଛି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏବଂ ଠିକ୍ ଭାବରେ ଚାଷ କରିବା ପାଇଁ?
ବର୍ତ୍ତମାନ ସମୟରେ କୃଷି ବିଭାଗର କାର୍ଯ୍ୟକ୍ରମ ରହୁଛି ଠିକ୍ ଭାବରେ କେମିତି ସାର ଆଉ ବିହନ ଚାଷୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବିଭାଗ ତତ୍ପର ରହିଛି। ଆମର ଯେଉଁ ଲକ୍ଷ୍ୟ ରଖାହେଇଥିଲା 47,000 କୁଇଣ୍ଟାଲ ବିହନ ଯୋଗାଇବା ପାଇଁ, ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା 35,000 କୁଇଣ୍ଟାଲ ବିହନ ଯୋଗାଇ ସାରିଲୁଣି। ଆମ ପାଖରେ ମଧ୍ୟ ଯଥେଷ୍ଟ ପରିମାଣରେ ବିହନ ଗଚ୍ଛିତ ଅଛି। ଆବଶ୍ୟକ ପରିମାଣରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ବିହନ ସଂଗ୍ରହ କରାଯାଉଛି।
ସାର୍, ବର୍ତ୍ତମାନ ଜିଲ୍ଲାରେ ଆବଶ୍ୟକ ବର୍ଷା ରହିଛି ନା ଅଧିକ ଦରକାର, ନା ଅଧିକ ବର୍ଷା ହେଲେ କ'ଣ କରିବ ଚାଷୀ?
ଜୁନ୍ ମାସର ସାଧାରଣ 202 ମିଲିମିଟର ବର୍ଷା ହୁଏ ଆଭରେଜ। ତେଣୁ ବର୍ତ୍ତମାନ ସୁଦ୍ଧା 120 ମିଲିମିଟର ବର୍ଷା ହେଇସାରିଛି। ଯେଉଁ ଆଗାମୀ ଦିନମାନଙ୍କରେ ଯେଉଁ ପାଣିପାଗର ପୂର୍ବାନୁମାନ ରହିଛି, ଯଥେଷ୍ଟ ଯଦି ବର୍ଷା ହୁଏ ତାହେଲେ ଚାଷ କାମ ଠିକ୍ ଭାବରେ ଚାଲିବ, ଯଦିଓ ଟିକେ ପଛେଇ ଯାଇଛି ବର୍ଷା।
ବିଶେଷ କରି ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ବ୍ଲକରେ ଭଲ ବର୍ଷା ହେଇଛି ବର୍ତ୍ତମାନ ସୁଦ୍ଧା କୃଷି ବିଭାଗ କହିପାରିବା?
ଅଲମୋଷ୍ଟ ସବୁ ବ୍ଲକରେ ବର୍ଷା ହେଇଛି। ଟିକେ କମ୍ ରହିଛି ଆମର ଆଗଲପୁର ବ୍ଲକରେ 73 mm ବର୍ଷା ହେଇଛି। ଆଜିକାଲି ଯେଉଁ ବର୍ଷାର ପୂର୍ବାନୁମାନ ରହିଛି, ଯଦି ବର୍ଷା ହୁଏ ସବୁ ଠିକ୍ଠାକ୍ ହେଇଯିବ।
ସାର୍, ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାର ଯେଉଁ ଚାଷୀମାନଙ୍କ ପାଇଁ କେତେ ବିହନ ଆସିଛି, କେତେ ବିକ୍ରି ହେଲାଣି ଏବଂ ଚାଷୀମାନେ କିଭଳି ଭାବରେ ଭଲ ଚାଷ କରିବେ, ଏଇଥିପାଇଁ କୃଷି ବିଭାଗ କ'ଣ ପରାମର୍ଶ ଦେବ?
ବିହନ ଆମର ଯଥେଷ୍ଟ ପରିମାଣରେ ପ୍ୟାକ୍ସ ଏବଂ ପ୍ରାଇଭେଟ୍ ଡିଲରମାନଙ୍କ ଜରିଆରେ ଯୋଗାଇ ଦିଆଯାଉଛି। ତେଣୁ କୌଣସି ଜାଗାରେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିନି। ଗୋଟିଏ ଜିନିଷ ରହିଛି, ପୂଜା ବିହନ ଯଥେଷ୍ଟ ପରିମାଣରେ ଚାଷୀମାନଙ୍କର ଗୋଟିଏ ଚାହିଦା ରହିଛି, ପୂଜା ବିହନ ବେଶୀ ପରିମାଣରେ। ଆମର 7000 କୁଇଣ୍ଟାଲ ପୂଜା ବିହନ ଯୋଗାଇବାର ଲକ୍ଷ୍ୟ ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ 4500 କୁଇଣ୍ଟାଲ ପୂଜା ବିହନ ଯୋଗାଇ ସାରିଛୁ। ଆଉ ପୂଜା କିସମର ଅନ୍ୟାନ୍ୟ ଯେଉଁ ଭେରାଇଟି ରହିଛି, ତାକୁ ମଧ୍ୟ ନୂଆ ନୂଆ ଭେରାଇଟିକୁ ପ୍ରମୋଟ୍ କରାଯାଉଛି।
ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରେ ଭଲ ବର୍ଷା ହେଉଛି ଏବଂ ଯେଉଁ ମୌସୁମୀ ଆସିବା ପରେ ଭଲ ଅସରାଏ ଦୁଇ ଅସରା ବର୍ଷା ହୋଇଛି ଏବଂ ୟା ଭିତରେ ଚାଷୀ ତାର ଚାଷ କାମ ଆରମ୍ଭ କରିଦେଇଛି। ଏବଂ ଯଦି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କୃଷି ବିଭାଗର କଥା କହିବା, ଚାଷୀ କିଭଳି ଭାବରେ ସଠିକ୍ ଭାବରେ ଚାଷ କରିବ ଏଇଥିପାଇଁ ଜିଲ୍ଲା କୃଷି ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।